ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଏସ୍ବିଆଇ ବ୍ୟାଙ୍କ ଶାଖାରେ ନିଆଁ ଲାଗିବାର ଖବର ବର୍ତ୍ତମାନ ଆସୁଛି। ଏସ୍ବିଆଇ ବ୍ୟାଙ୍କ ଶାଖାରେ ନିଆଁ ଲାଗିଛି। ଆନନ୍ଦପୁର ଘସିପୁରା ଏସ୍ବିଆଇ ବ୍ୟାଙ୍କରେ ଅଗ୍ନିକାଣ୍ଡର ଘଟଣା ସାମ୍ନାକୁ ଆସିଛି। ଭୋର ସମୟରେ ବ୍ୟାଙ୍କ ଶାଖାରେ ଲାଗିଗଲା ନିଆଁ। ନିଆଁରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଥିବା ସୂଚନା ରହିଛି। ତେବେ କମ୍ପ୍ୟୁଟର ମଧ୍ୟ ପୋଡ଼ି ଯାଇଥିବା ସୂଚନା ରହିଛି। ଧୂଆଁ ଦେଖି ଲୋକ ଖବର ଦେବା ପରେ ନିଆଁକୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆୟତ୍ତ କରିଥିବା କୁହାଯାଉଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏହି ଅଗ୍ନିକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଛି। କମ୍ପ୍ୟୁଟର ଜଳିଯାଇଥିବା କୁହାଯାଉଛି। ଆନନ୍ଦପୁରର ଘସିପୁରା ଶାଖାରେ ଏଭଳି ଅଗ୍ନିକାଣ୍ଡ ଘଟିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କମ୍ପ୍ୟୁଟର ପୋଡ଼ିଯାଇଥିବା ସୂଚନା ରହିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ଖବର ଆସୁଛି। ତେବେ ଧୂଆଁ ଦେଖି ଲୋକ ଖବର ଦେଇଥିବା ବେଳେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏହି ଅଗ୍ନିକାଣ୍ଡରେ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ପୋଡ଼ି ଯାଇଥିବା ସୂଚନା ରହିଛି। ଏସ୍ବିଆଇ ବ୍ୟାଙ୍କ ଶାଖାରେ ନିଆଁ। ଆନନ୍ଦପୁର ଘସିପୁରା ଏସ୍ବିଆଇ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡର ଘଟଣା ସାମ୍ନାକୁ ଆସିଛି। ଧୂଆଁ ଦେଖି ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିବା ବେଳେ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହି ନିଆଁରେ ଆସବାବପତ୍ର ନଷ୍ଟ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ମଧ୍ୟ ପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ ଅଗ୍ନିକାଣ୍ଡର କାରଣ କୁହାଯାଉଥିବା ବେଳେ ପୁରା ତଥ୍ୟକୁ ଅପେକ୍ଷା ରହିଛି।